ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇଟା ହେଲା ବ୍ଲଗିଂ ଚ୍ୟାନେଲ୍, ଏଇଟା ବ୍ଲଗ୍ ଚ୍ୟାନେଲ୍। କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ଜଣ ଡିଏମ୍ କରିଥିଲେ କି ଭାଇ, ଏ ଏଡ଼ିଟିଂ, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଗୋଟେ ଫ୍ରେମ୍ରେ ତିନିଟା ଭିଡ଼ିଓ ରହୁଛି। ତ ସେଇଟାକୁ ସମସ୍ତେ ଡିଏମ୍ କରିଥିଲେ କି ଏ ଭିଡ଼ିଓଟା କେମିତି ଏଡ଼ିଟିଂ ହେଉଛି। ତ ସେଇ ଜିନିଷ, ସେଇ ଟପିକ୍ ଉପରେ ମୁଁ କହିବାକୁ ଚାହୁଁଛି। ଆଜି ମୁଁ ଆପଣଙ୍କୁ ପୁରା ଟୋଟାଲି ଭିଡ଼ିଓର ଏଡ଼ିଟିଂଟା ଆପଣମାନଙ୍କୁ ଦେଖେଇବି, ଗୋଟେ ଫ୍ରେମ୍ରେ ତିନିଟା ଭିଡ଼ିଓ କେମିତି ରହୁଛି। ତ ଚାଲନ୍ତୁ ଯିବା। ସେ ଆପ୍ର ନାଁ ହେଲା ଭିଟା। ମୁଁ ତଳେ ଲିଙ୍କ୍ ଦେଇଦେବି, ଆଉ ଆପଣମାନେ ଯାଇ ଗୁଗୁଲ୍ ପ୍ଲେ ଷ୍ଟୋରରେ ସେଇଟା ଆଭେଲେବୁଲ୍, ଆପଣ ଡାଉନଲୋଡ଼ ମାରିକି ଏଡ଼ିଟିଂ କରିପାରିବେ। ଚାଲନ୍ତୁ ଯିବା, ମୁଁ ଏଡ଼ିଟିଂ ଟୋଟାଲି ଆପଣମାନଙ୍କର ଏଡ଼ିଟିଂ ଦେଖାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ଭିଟା ଉପରେ କ୍ଲିକ୍ କରିବ, ନ୍ୟୁ ପ୍ରୋଜେକ୍ଟ, ଆପଣଙ୍କର ଚଏସ୍ରେ ଯେଉଁ ଭିଡ଼ିଓ ସିଲେକ୍ଟ କରିବାର ଅଛି ସିଲେକ୍ଟ କରିବ। ଲୋଡ଼ିଂ ପାଇଁ ଟିକେ ଟାଇମ୍ ଲାଗିବ ଲୋଡ଼ିଂ ପାଇଁ। ଦେନ୍ ରେସିଓ ଉପରେ କ୍ଲିକ୍ କରିବ, ତା ଦେନ୍ 90.16ରେ କ୍ଲିକ୍ କରିବ। ଫୁଲ୍ ସ୍କ୍ରିନ୍ ପାଇଁ ଥୋଡ଼ା ସା ଆଡ଼ଜଷ୍ଟ କରିବ, ଟିକେ ଆଡ଼ଜଷ୍ଟ କରିବ। ଆପଣ ଯେଉଁଠି ରଖିବା ପାଇଁ ଚାହିଁବେ, 1, 2, 3 ଆଙ୍ଗେଲରେ ରଖିବାକୁ ଚାହିଁବେ, ଯେଉଁ ଆଙ୍ଗେଲରେ ଆପଣ ରଖିପାରିବେ। ମୁଁ ଥାର୍ଡ଼ରେ ରଖିଛି। ତାପରେ କ୍ଲିପ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଭିଡ଼ିଓକୁ କ୍ଲିକ୍ କରିବେ, ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ। ତାକୁ ସେମ୍ ଆଙ୍ଗେଲରେ ସେଟ୍ କରିଦେବେ। ନେକ୍ସଟ ଫେର୍ କ୍ଲିପ୍ ଉପରେ କ୍ଲିକ୍ କରିବେ, ଟିକେ ଆଡ଼ଜଷ୍ଟ କରିଦିଏ। ତାପରେ ଫେର ନେକ୍ସଟ ଭିଡ଼ିଓ ପାଇଁ କ୍ଲିପ୍ ଉପରେ କ୍ଲିକ୍ କରିବେ, ସେମ୍ ଆପଣଙ୍କର ଚଏସ୍ ଭିଡ଼ିଓରେ କ୍ଲିକ୍ କରିବେ, ସେମ୍ ଆଙ୍ଗେଲରେ ତାକୁ ଆଡ଼ଜଷ୍ଟ କରିବେ। ଆପଣଙ୍କର ଆଙ୍ଗେଲ ଅନୁସାରେ ସେଟ୍ ହେଇଗଲା। ଏବେ କ୍ଲିକ୍ କରିବେ, ପ୍ଲେ ପାଇଁ କ୍ଲିକ୍ କରିଦେବେ। ଆପଣଙ୍କୁ ଦେଖିଦେବେ କେଉଁ ଭିଡ଼ିଓ କେଉଁଟା ଭଲ ଲାଗୁଛି କ'ଣ ନାହିଁ, ଆପଣ ଦେଖିଦେବେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ମୁଁ ଏଠି ଚେଞ୍ଜ କରୁଛି। ମୋତେ ଟିକେ ଭଲ ଲାଗିଲାନି, ମୁଁ ଚେଞ୍ଜ କଲି। ଆଉ ବିଚ୍ର ଥାର୍ଡ଼ ପାର୍ଟଟାକୁ ମୁଁ ସେକେଣ୍ଡକୁ ଆଣିଲି ଆଡ଼ଜଷ୍ଟମେଣ୍ଟ ପାଇଁ। ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଆଙ୍ଗେଲ ଏପଟ ସେପଟ ହେଇଯାଏ। ଟିକେ ଆଡ଼ଜଷ୍ଟମେଣ୍ଟ କରିବେ, ଦେନ୍ ଫେର୍ କ୍ଲିକ୍ କରିବେ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଭିଡ଼ିଓ ଏଡ଼ିଟିଂ ଫୁଲ୍ ସ୍କ୍ରିନ୍ର। ଟିକେ ଆଡ଼ଜଷ୍ଟ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେମିତି ଯେଉଁଟା ରଖିବା ପାଇଁ ଯେଉଁଟା ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ବାସ୍, ମୋର କମ୍ପ୍ଲିଟ୍ ଏଡ଼ିଟିଂ। ଏବେ ସେଭ୍ କରିବା ପାଇଁ ଏକ୍ସପୋର୍ଟରେ ଉପରେ ରାଇଟ୍ ସାଇଡ଼୍ରେ ଅଛି, ଏକ୍ସପୋର୍ଟ ପାଇଁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ସେଇଟା ସେଭ୍ ଭିଡ଼ିଓ, ଟିକେ ଟାଇମ୍ ଲାଗିବ, ବା ଦେନ୍ save.
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good.